Hi friends, welcome to my channel. ପିଲାମାନେ, ମୁଁ ଆଜି ଆପଣଙ୍କୁ ବହୁତ ଭଲ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବି। ତ ଟପିକ୍ ହେଉଛି ଆପଣମାନଙ୍କର, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଲେଖାଯାଇଛି ଆପଣଙ୍କର how to crack OSSC CGL, ଯେଉଁ ଆପଣଙ୍କର ପୋଷ୍ଟ ଆସିଛି 1576 ପୋଷ୍ଟ, ତା ଉପରେ ହିଁ ଡିସ୍କସନ୍ କରିବା। ଠିକ୍ ଅଛି। ଏଠି ଅଛି how to crack in first attempt. ଆପଣ ଯେଉଁ 1576 ପୋଷ୍ଟ ଅଛି, ଆପଣଙ୍କ ପାଇଁ ଗୋଟିଏ ପୋଷ୍ଟ ଦରକାର। ଠିକ୍ କହୁଛି ନା ଭୁଲ କହୁଛି? ଆପଣଙ୍କ ପାଇଁ ମାତ୍ର ଗୋଟିଏ ପୋଷ୍ଟ ହିଁ ଦରକାର। ମୁଁ ଆପଣଙ୍କୁ ଆଜି କହିବି, କିଛି ଇମ୍ପୋର୍ଟାଣ୍ଟ ଟ୍ରିକ୍ସ କହିବି, ଯେଉଁଟାକୁ ଫଲୋ କରି ଆପଣ ଇଜିଲି କ୍ରାକ୍ କରିପାରିବେ। ପିଲାମାନେ, ଏତେ ପୋଷ୍ଟ ବାହାରିଛି, ପିଲା କହିବେ ବହୁତ କିଛି ପୋଷ୍ଟ ବାହାରିଛି, ବହୁତ ପିଲା ମଧ୍ୟ ଆପ୍ଲାଏ କରିବେ। ଫାର୍ଷ୍ଟ ଜିନିଷ କ'ଣ ପିଲାମାନେ ମନେ ରଖିବ ଯେ ଆମେ ପିଲା କେତେ ଆପ୍ଲାଏ କଲେ ତାକୁ ବେସ୍ କରି ଆମର ଯେଉଁ ଇମାଜିନେସନ୍ ଅଛି, ଏତେ ପିଲା ଆପ୍ଲାଏ କରିବେ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପଢ଼ୁଛି, ମୋର ହେବ କି ନ ହେବ। ପିଲାମାନେ, ଏବେ ବି ମୁଁ ଆପଣଙ୍କୁ କହିବି, ବହୁତ ପିଲା ଅଛନ୍ତି 2 ବର୍ଷ, 5 ବର୍ଷ, 6 ବର୍ଷ ପ୍ରିପାରେସନ୍ କଲଣି, ପିଲାମାନଙ୍କର ମ୍ୟାଥରେ ୱିକ୍ ଅଛି, କାହାର ରିଜନିଂରେ ୱିକ୍ ଅଛି, କାହାକୁ ଇଂଲିଶ ଆସୁନି। ତେଣୁ ସମସ୍ତଙ୍କର ସବୁ ଯଦି କ୍ଲିୟର ହୋଇଯିବ ସବୁ ସବଜେକ୍ଟ, ତ 6 ମାସ ଲାଗିବନି, ଗୋଟେ ବର୍ଷ ଲାଗିବନି ବି କ୍ରାକ୍ କରିଦେବେ। ଆପଣ ଶୁଣିଥିବେ OCS, Odisha civil service ହଉ, UPSC, ଗୋଟେ ପିଲାମାନେ ଗୋଟେ ଥରକରେ ପାଉଛନ୍ତି, ଫିର ପିଲାଙ୍କୁ ଲାଗିଯାଉଛି ତିନି ଥର, ଚାରି ଥର, ପାଞ୍ଚ ଥର ପାଉନାହାନ୍ତି। ଡିଫରେନ୍ସ କ'ଣ ପାଇଁ ହେଉଛି? ଡିଫରେନ୍ସ ହେଉଛି, ଆପଣଙ୍କୁ ଗୋଟେ କଥା କହିବି, ପ୍ରିପାରେସନ୍ ଷ୍ଟ୍ରାଟେଜି। ସମସ୍ତେ 8 ଘଣ୍ଟା ପଢ଼ୁଛନ୍ତି, ସମସ୍ତ ପାଖରେ ସେମ୍ ମ୍ୟାଟେରିଆଲ ଅଛି, ସେମ୍ ଟାଇମ୍ ଦେଉଛନ୍ତି, କିନ୍ତୁ ସେଇ ପିଲା ଭିତରୁ ଗୋଟେ ପିଲା ଫାର୍ଷ୍ଟ ଟାଇମ୍ ପାଉଛି, ଗୋଟେ ପିଲା ପାଞ୍ଚ ଥର, ଛଅ ଥରକରେ ପାଉଛି, କାହାର କାହାର ହେଉନି। ତାହେଲେ ମୁଁ ଆପଣଙ୍କୁ କହିବି ଡିଫରେନ୍ସ କ'ଣ ହେଉଛି। ପିଲାମାନେ, ଡିଫରେନ୍ସ ହେଉଛି, ଆପଣ ଦେଖିବେ ଏଠି, ଆପଣଙ୍କୁ ଗୋଟେ କଥା କହୁଛି, ଏଠି ହେଉଛି ସ୍ମାର୍ଟ ୱାର୍କ। ଠିକ୍ ଅଛି। ଏଠି ସ୍ମାର୍ଟ ୱାର୍କ ଆମେ ସମସ୍ତେ କରୁଛେ, କିଏ କିଏ ହାର୍ଡ ୱାର୍କ ମଧ୍ୟ କରୁଛେ। ଠିକ୍ ଅଛି। ଗୋଟେ ହେଉଛି ସ୍ମାର୍ଟ ୱାର୍କ, ଗୋଟେ ହେଉଛି ହାର୍ଡ ୱାର୍କ। ତ ହାର୍ଡ ୱାର୍କ ଆମେ ସମସ୍ତେ କରୁଛେ। ଯେଉଁ ପିଲାକୁ ପଚାରିବ, ଭାଇରେ ତୁ କେତେ ସମୟ ପଢ଼ୁଛୁ? ନା ଭାଇ, ମୁଁ 8-10 ଘଣ୍ଟା ପଢ଼ୁଛି ଦିନକୁ। ପିଲାମାନେ ବି କୋଶ୍ଚିନ୍, ସାର୍ ମୁଁ ଏତେ ସମୟ ପଢ଼ୁଛି, ମୋର କ'ଣ ପାଇଁ ହେଉନି, ବହୁତ ହାର୍ଡ ୱାର୍କ କରୁଛି। ହାର୍ଡ ୱାର୍କ ଗୋଟେ କନସେପ୍ଟ ସମସ୍ତେ କରିପାରିବେ। ମୁଁ ଆପଣଙ୍କୁ ଯଦି ଏବେ କହିବି ଦିନକୁ 8 ଘଣ୍ଟା ପଢ଼ନ୍ତୁ, ଆପଣ ମୋ କଥା ମାନିକିରି 8 ଘଣ୍ଟା ପଢ଼ିବେ। କିନ୍ତୁ ପଢ଼ା ଭିତରେ ଏବଂ ପଢ଼ିବା ଭିତରେ ଡିଫରେନ୍ସ ଅଛି। ମୁଁ ପଢ଼ୁଛି, କ'ଣ ପଢ଼ୁଛି, କେମିତି ପଢ଼ୁଛି, that is my smart work. ଆପଣ ସ୍ମାର୍ଟ ୱାର୍କ କରିବେ ଯେ ଆପଣଙ୍କର ପଢ଼ା ଶୈଳୀକୁ ଚେଞ୍ଜ କରିବେ। ମୁଁ ଗୋଟେ ପିଲା ବହୁ ଜାଗାରେ ଅଫଲାଇନ୍ ପଢ଼ଉଛି, ପିଲାମାନେ କୁହନ୍ତି, ସାର୍ ମୁଁ 14 ଘଣ୍ଟା ପଢ଼ୁଛି କି 12 ଘଣ୍ଟା ପଢ଼ୁଛି। କ'ଣ ପଢ଼ୁଛୁ, ପଢ଼ୁଛି କ'ଣ? ନା ସାର୍, ଡେଲି ଜିକେ ପଢ଼ୁଛି, ରିଜନିଂ ପଢ଼ୁଛି, ମ୍ୟାଥ୍ ପଢ଼ୁଛି, ସବୁ ପଢ଼ୁଛି। ତାକୁ ପଢ଼ା କହିବା, ତାକୁ ହାର୍ଡୱାର୍କ ବୋଲି କହିବା। ପିଲାଟା ବହୁତ ପରିଶ୍ରମ କରୁଛି। ପରିଶ୍ରମ ତ ସମସ୍ତେ କରୁଛନ୍ତି। ଯଦି ଆପଣ 100 ପିଲା ଦେଖିବେ, 100 ପିଲାରୁ 90 ପିଲା ପରିଶ୍ରମ କରୁଛନ୍ତି, 10ଟା ପିଲା ପରିଶ୍ରମ ସହିତ କିଛି ଏକ୍ସଟ୍ରା ମସଲା ଦେଉଛନ୍ତି, ତାକୁ ଆମେ ସ୍ମାର୍ଟ ୱାର୍କ ବୋଲି କହିବା। ବୁଝିଲା? ସ୍ମାର୍ଟ ୱାର୍କ ଅର୍ଥ ହେଉଛି ଆପଣ କେତେ ପଢ଼ିଲେ ତା ମାଇନେ କରେନି। କ'ଣ କରିବେ ନା ମୁଁ କ'ଣ ପଢ଼ୁଛି, କେମିତି ପଢ଼ୁଛି, how to read and what to read, what to read, କ'ଣ ପଢ଼ିବି ସେଇଟା ଆମ ପାଇଁ ଇମ୍ପୋର୍ଟାନ୍ସ। ନାହିଁ ତ ମୁଁ ପଢ଼ୁଛି, ତମେ ପଢ଼ୁଛ, ମୁଁ ପଢ଼ୁଛି, କ'ଣ ପାଇଁ ପଢ଼ୁଛି ଏବଂ କେମିତି ପଢ଼ିବି, କ'ଣ ପଢ଼ିବି ସେ ଦରକାର। ଯଦି ସେଇଟା ବୁଝିଯିବା, ତାହେଲେ ଇଜିଲି ଆମେ କ୍ରାକ୍ କରିପାରିବା। ମୁଁ ଆପଣଙ୍କୁ କହିବି ଜିକେ ପଢ଼ରେ ପିଲାମାନେ ଆପଣ କ'ଣ କରିବେ? ଜିକେ ପାଇଁ ବହୁତ ପିଲାମାନେ ଆମର ଏଇ ବହି କିଣନ୍ତୁ, ଏଇ ମ୍ୟାଟେରିଆଲ କିଣନ୍ତୁ, ବହି ପଢ଼ିଦେବେ। ନାଇଁ, ମୁଁ ଜିକେ ଭିତରେ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସୁଛି, କେଉଁଟାକୁ ମୁଁ କେମିତି ପଢ଼ିବି, ତାହା ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ। ନା ଜିକେ ମାନେ ମୁଁ ସିଧା ତରୁଣ ଗଲେ ବହି କିଣି ଆଇଲି, ସେ ଯେଉଁ ଆମର NCERT ପଢ଼ିଦେବି, ଇଏ ପଢ଼ିଦେବି, ସେ ପଢ଼ିଦେବି, ନାହିଁ। ସବୁ ତ ପଢ଼ିବେ, ତମେ ପଢ଼ୁନ, ସମସ୍ତେ ଶହ ଶହ ପିଲାମାନେ ପଢ଼ୁଛନ୍ତି। ତା ଦେହରୁ ଏଇ 1576 ପିଲା ହିଁ ପାଇବେ। 1574 ପିଲା ପାଇବେନି କି 77 ପିଲା ପାଇବେନି, 76ଟା ପିଲା ପାଇବେ। ଏବଂ ସେଇ 1576 ପାଇବେ ଯେଉଁମାନେ ସ୍ମାର୍ଟ ୱାର୍କ କରିକି ତାଙ୍କର ସିଲାବସ୍କୁ କମ୍ପ୍ଲିଟ୍ କରୁଛନ୍ତି। ସ୍ମାର୍ଟ ୱାର୍କର କିଛିଟା ଟ୍ରିକ୍ ଆପଣଙ୍କୁ କହୁଛି, ଫାଷ୍ଟ ମନେ ରଖିବ। ତ ସ୍ମାର୍ଟ ୱାର୍କ ଅର୍ଥ କ'ଣ? ଏଠି ସ୍ମାର୍ଟ ୱାର୍କ ଅର୍ଥ ହେଉଛି ଏଇଆ, ପିଲାମାନେ ମନେ ରଖିବ, ଗୋଟେ ପିଲା ଡେଲି କ'ଣ ପଢ଼ୁଛି, କ'ଣ ପଢ଼ୁଛି ଡେଲି, ସେ ନିଜେ ଜାଣିବା ଦରକାର, ସାର୍ ମୁଁ ଏଇଟା ପଢ଼ୁଛି, ଯେଉଁଟା ପଢ଼ୁଛି ପରୀକ୍ଷାରେ ଆସିବ ତ, କ'ଣ ପଢ଼ୁଛି ଜାଣ। ଏବଂ ଯାହା ବି ପଢ଼ୁଛି ତା ମୁଁ ଚାପ୍ଟର ୱାଇଜ୍ ପଢ଼ିବି। ମାନେ ଚାପ୍ଟର ୱାଇଜ୍ ଅର୍ଥ ଆପଣଙ୍କୁ ମୁଁ କହିବି ହିଷ୍ଟ୍ରି ପଢ଼, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିକେ ପଢ଼, ଆପଣଙ୍କ ଓଡ଼ିଶା ହିଷ୍ଟ୍ରି ପଢ଼ିବେ, ଜୋଗ୍ରାଫି ପଢ଼ିବେ, ନାହିଁ ଭାଇ, ସେମିତି ନାହିଁ। ଚାପ୍ଟର ୱାଇଜ୍ ଅଳ୍ପ ଅଳ୍ପ ଫିନିଶ୍ କରିବାକୁ ଟ୍ରାଏ କର। ଯଦି ଆମେ ସବୁ ଏକାବେଳକେ ଜିକେ ଭିତରେ ପଶିବି ନା, ମୁଁ ନିଜେ କନଫ୍ୟୁଜ୍ ହେଇଯିବି, ଏତେ ପାଠ ମୁଁ ସାରିବି କେମିତି? ଚାପ୍ଟର ୱାଇଜ୍ ଅଳ୍ପ ଅଳ୍ପ ଫିନିଶ୍ କରିକିରି ଚାପ୍ଟର ୱାଇଜ୍ ଆପଣ ଫିନିଶ୍ କରନ୍ତୁ। ଫିନିଶ୍ କରି କ'ଣ କରନ୍ତୁ, ତା ଦେହରୁ କୋଶ୍ଚିନ୍ MCQ solve କରନ୍ତୁ। ସପୋଜ ଓଡ଼ିଶା ହିଷ୍ଟ୍ରି ମୋର କମ୍ପ୍ଲିଟ୍ ହେଲା, ଓଡ଼ିଶା ହିଷ୍ଟ୍ରିରୁ ଆଟଲିଷ୍ଟ 200ରୁ 300 କୋଶ୍ଚିନ୍ ଆପଣଙ୍କୁ any how with solution, with analysis ଆପଣଙ୍କୁ କରିବାକୁ ପଡ଼ିବ। That is my duties, that is called smart work. ବୁଝିହେଲା? ଦେନ୍ ଚାପ୍ଟର ୱାଇଜ୍ ଆପଣ ଫିନିଶ୍ କରିବେ ଆପଣଙ୍କ ସିଲାବସ୍କୁ ଏବଂ ଯାହା ବି ହେଲା ଡେଲି ପଢ଼ିଲେ ଆପଣ ଟ୍ରାଏ କରନ୍ତୁ revision. Revision is most important. ସମସ୍ତେ ପଢ଼ନ୍ତି, ରିଭିଜନ୍ କରନ୍ତି, 100ରୁ 5% ରିଭିଜନ୍ କରନ୍ତି। ଯେଉଁ 5% କରନ୍ତି, ସେଇ 5% ଏକ୍ଜାମ୍ କ୍ରାକ୍ କରନ୍ତି। ରିଭିଜନ୍ ଆପଣ ଏଠି ୱିକଲି କରନ୍ତୁ, ଜରୁରୀ। ଆପଣ ଯଦି ମନ୍ଥଲି କହିବେ, ଆପଣ ଭୁଲିଯିବେ, ଡେଲି କହିବି ନାହିଁ। ତ ଆପଣ ୱିକଲି ଟ୍ରାଏ କରନ୍ତୁ ପିଲାମାନେ, ୱିକଲି ଆପଣ ରିଭିଜନ୍ କରିବେ। ବୁଝିଲା? ୱିକଲି ମୋତେ ରିଭିଜନ୍ କରିବାକୁ ଅଛି ଏବଂ ଯାହା ରିଭିଜନ୍ ହେଲା କଲେ ଏବଂ ଆପଣ ସପୋଜ ମୁଁ ଏଠି ହିଷ୍ଟ୍ରି ପଢ଼ିଲି କି ଯାହା ପଢ଼ିଲି, ମୁଁ ଦେଖିବି ପ୍ରିଭିୟସର କୋଶ୍ଚିନ୍ ମୋର ହିଷ୍ଟ୍ରିରେ କ'ଣ କ'ଣ ପକେଇଛି। ବିଭିନ୍ନ ଅନଲାଇନ୍ ବର୍ତ୍ତମାନ ଯୁଗରେ ଡିଜିଟାଲ ମିଡ଼ିଆରେ ଆପଣଙ୍କୁ କିଛି କେଉଁଠି କିଛି ବି ମିଳିଯିବ, ଖାଲି ଖୋଜିବା ଟ୍ରିକ୍ ଜାଣିବା ଦରକାର। ବୁଝିହେଲା? ତେଣୁ ଏଇଟା ପଢ଼ିଲା ପରେ ଏତିକି ପଢ଼ିଲି ଏବଂ ଟାଇମ୍ ଟୁ ଟାଇମ୍ ମୁଁ ନିଜକୁ କମ୍ପେୟାର କରିବି ଯେ ମୁଁ ଏ ଯେଉଁ ପଢ଼ୁଛି ମୋର କେତେ ମନେ ରହୁଛି, ଠିକ୍ ଜାଗାରେ ଯାଉଛି କି ନାହିଁ, ଏତେ ପୋଷ୍ଟ ଅଛି। ଆଉ ଗୋଟେ ସବୁର ଆପଣ ଦେଖ, ଏ ସବୁ ଜିନିଷ ଯଦି ଆମେ କେମିତି ସେ ପର୍ଯ୍ୟନ୍ତ ପସିବଲ୍ ହେଇପାରିବ ଯେ ପର୍ଯ୍ୟନ୍ତ ଆପଣଙ୍କର ସେଲ୍ଫ ମୋଟିଭେସନ୍ ଅଛି। କୁହ, ଠିକ୍ କହୁଛି ନା ଭୁଲ କହୁଛି? ଯେ ପର୍ଯ୍ୟନ୍ତ ଆପଣ ସେଲ୍ଫ ମୋଟିଭେସନ୍ ଅଛି, ସେ ପର୍ଯ୍ୟନ୍ତ ଏସବୁ କାମ କରିବାକୁ କରିହେବ ବା କରିପାରିବେ। ଯେ ପର୍ଯ୍ୟନ୍ତ କାହାର ଇନଫ୍ଲୁଏନ୍ସରେ ଆପଣ ଟ୍ରାଏ କରୁଛନ୍ତି, ଠିକ୍ ଅଛି, ଓକେ, that is okay. କିନ୍ତୁ ଟ୍ରାଏକୁ ଆପଣ କେତେ ଦୂର, କେତେ ସିରିୟସନେସ୍ ନେଇ କରୁଛନ୍ତି, ରେଗୁଲାରିଟି ମେଣ୍ଟେନ୍ ହେଉଛି ନାହିଁ। ସବୁର ସେଲ୍ଫ ମୋଟିଭେସନ୍ ରହିଲେ ହିଁ ଆପଣଙ୍କର ରେଗୁଲାରିଟି ମେଣ୍ଟେନ୍ ହେବ। ବୁଝିଲା ନାହିଁ? ସେଲ୍ଫ ମୋଟିଭେସନ୍ ରହିଲେ, ଆପଣ ଯେତେବେଳେ ସେଲ୍ଫ ନିଜେ ମୋଟିଭେଟ୍ ନ ହୋଇଛନ୍ତି, ମୁଁ ଆପଣଙ୍କୁ ହଜାର ଥର ହଜାର ଭିଡ଼ିଓ କରି ବୁଝାଏ, ବୁଝିବେ, ଘଣ୍ଟେ ପରେ ଆପଣ ଆପଣଙ୍କ କାମରେ ବ୍ୟସ୍ତ ହୋଇଯିବେ, ମୁଁ ମୋ କାମରେ ବ୍ୟସ୍ତ ହୋଇଯିବି। ସେଥିପାଇଁ ଯେ ପର୍ଯ୍ୟନ୍ତ ଆପଣଙ୍କ ନିଜ ମନରେ ସେଲ୍ଫ ମୋଟିଭେସନ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ କିଛି ବି କନସେପ୍ଟ, କିଛି ପାଠ, କୌଣସି କାର୍ଯ୍ୟ ରେଗୁଲାରିଟି କରିପାରିବେ ନାହିଁ। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ମୋ କଥା କହୁଛି, ରେଗୁଲାରିଟି ମୁଁ ଭିଡ଼ିଓ ପକାଉନି, କାହିଁକିନା ସେଲ୍ଫ ମୋଟିଭେଟ୍ ହେଉନି। ଆରେ କାମ ରହିଯାଉଛି, ଏ କ୍ଲାସ୍ ରହିଯାଉଛି, ସେ କ୍ଲାସ୍ ରହିଯାଉଛି, ସେଥିପାଇଁ ଭ୍ୟୁ ଯାଉନି। କନସେପ୍ଟ ବୁଝ। ତେଣୁ ରେଗୁଲାରିଟି ଆମେ ନ ହେବେ କୌଣସି କାର୍ଯ୍ୟ ଫିନିଶ ହେବ ନାହିଁ, ସକ୍ସେସ୍ ହେଇପାରିବ ନାହିଁ। ସବୁ କାମରେ ସବୁ ଜିନିଷ ରେଗୁଲାରିଟି ମେଣ୍ଟେନ୍ ଦରକାର। ଯେଉଁମାନେ ଏତେ ବଡି ବିଲ୍ଡର ହେଉଛନ୍ତି, ଯେଉଁମାନେ ପେଟ କମାଉଛନ୍ତି, କହୁ ଯେଉଁମାନଙ୍କର ମୋଟାପଣ, ସେମାନେ କ'ଣ କରୁଛନ୍ତି ନା ରେଗୁଲାରିଟି ଏକ୍ସରସାଇଜ କରୁଛନ୍ତି, ରେଗୁଲାରିଟି ମେଣ୍ଟେନ୍ କରୁଛନ୍ତି, ଜିମ୍ ଯିବା, ରନିଂ କରିବା, ୱାକିଂ କରିବା, ଡାଇଟିଂ ହାବିଟ୍ ଚେଞ୍ଜ କରିବା। ତ ଏଇଟା କେମିତି ହେଉଛି ନା ସେଲ୍ଫ ମୋଟିଭେଟେଡ୍ ସେମାନେ। ମୁଁ ଚାହୁଁଛି ଏଇଟା କରିବି ମାନେ କରିବି। ପିଲାଙ୍କ ସହିତ ମୋ ସମ୍ପର୍କ ନାହିଁ, କେତେ ପିଲା ଆପ୍ଲାଏ କଲେ, କ'ଣ କଲେ, ତା ସହିତ ମୋର କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଦେନ୍ ଏଇ ଯେଉଁ ସେଲ୍ଫ ମୋଟିଭେସନ୍ କେମିତି ଆସିବ, ଏଇଟା ହିଁ ସମସ୍ତେ ମନ ଡାଉଟ୍, ସେଲ୍ଫ ମୋଟିଭେସନ୍ କେମିତି ଆସିବ? ଆପଣ କାହାର ଇନଫ୍ଲୁଏନ୍ସ ହେଉଛନ୍ତି, ଠିକ୍ ଅଛି, ମୁଁ ଆପଣଙ୍କୁ ଇନଫ୍ଲୁଏନ୍ସ କଲି, ଆପଣ କିଛି ସମୟ ପାଇଁ ଇନଫ୍ଲୁଏନ୍ସ ହେଇଯିବେ। ଯେତେବେଳେ ଆପଣ କ'ଣ କରିବେ, ଆପଣ ନିଜକୁ ପାଷ୍ଟକୁ ଆପଣ ଭାବନ୍ତୁ ଯେ ମୁଁ ପାଷ୍ଟରେ କ'ଣ ଥିଲି, ପ୍ରେଜେଣ୍ଟ କ'ଣ ଅଛି ଏବଂ ମୋର ଫ୍ୟୁଚର କ'ଣ ଅଛି, ମୋର ଫ୍ୟୁଚର କେଉଁଠି ମୋତେ ପହଞ୍ଚିବି। ତ ଏଠିକି ପହଞ୍ଚିବାକୁ ହେଲେ ଏତେ ଭିତରୁ ପାଷ୍ଟ ମୋର ବହୁତ ଦୁଃଖରେ କଟିଛି, ଠିକ୍ ଅଛି, ବହୁତ ଅସୁବିଧାରେ ଅଛି, ମୁଁ ଏମିତି ପଢ଼ିଛି, ସେମିତି ପଢ଼ିଛି, ଏତେ କଷ୍ଟରେ। ସେଇ ସବୁ ଯଦି ଆମେ ରିମାଇଣ୍ଡ କରିବା, ଫ୍ୟାମିଲି ଟେନସନ୍, ରିଲେଟିଭ୍ ଟେନସନ୍ ଆମକୁ ଆଗକୁ ପୁସ୍ କରିବ, ନାଇଁ ମୋତେ କିଛି କରିବାକୁ ଅଛି, ଆଗକୁ ଜୋସ୍ କରିବ, କରିବାକୁ କିଛି ଟ୍ରାଏ କରିବେ ଆପଣ। ତାପରେ ଏଇ ଯେଉଁ ଆସିବ ପ୍ରେଜେଣ୍ଟ, ମୋତେ ଏମିତି ପ୍ରେଜେଣ୍ଟ କରିବାକୁ ପଡ଼ିବ, ମୋର ଫ୍ୟୁଚର ଡିପେଣ୍ଡ କରୁଛି ମାଇ ପ୍ରେଜେଣ୍ଟ ଉପରେ। ତେଣୁ ଆପଣ ଭାବିବେ ମୁଁ ଏଇ ପୋଷ୍ଟ ପାଇଲେ ଏଇ 2 ମାସ, 3 ମାସ, 6 ମାସ ପରେ ମୋତେ ଗୋଟେ ଭଲ ପୋଷ୍ଟ ମିଳିବ, ଭଲ ଜବ୍ ମିଳିବ। ପାଠ କିଛି ନାହିଁ, ଏତିକି ସିଲାବସ୍ ଆପଣ ପ୍ରିଲିମରେ ଯାହା ପଢ଼ିବେ, ମେନ୍ସ କିଛି ଅଲଗା ଚେଞ୍ଜ ଅଛି, ବାକି ଆଉ କିଛି ନାହିଁ। ଏଇ ଯେଉଁ ଆପଣ ନିଜର ଯେଉଁ ବ୍ୟାକଗ୍ରାଉଣ୍ଡ, ନିଜର ଏନଭାରମେଣ୍ଟ, ଇଏ ସବୁକୁ ରିଏଲାଇଜ୍ କରନ୍ତୁ। ଆପଣଙ୍କୁ କିଏ ଡିମୋଟିଭେଟ୍ କରୁଛି, ଆପଣଙ୍କୁ କିଏ ଏଠି ଇନଫେରିୟର ଫିଲ୍ କରାଉଛି, କୌଣସି କାରଣବଶତଃ ହଉ, whether it is money matter ହଉ, ହ୍ୱେଦର ରିଲେସନ୍ ମ୍ୟାଟର ହଉ, ଏସବୁକୁ ନା ମାଇଣ୍ଡକି ଆଣିକି ଗୋଟେ ସେଲ୍ଫ ମୋଟିଭେଟ୍ ହେଉନ୍ତୁ, ନାଇଁ ମୋତେ କିଛି କରିବାକୁ ଅଛି ଏବଂ କିଛି କରିବାକୁ ମଧ୍ୟ ପଡ଼ିବ। ଠିକ୍ ଅଛି? ଦେଖିବେ, ଏଇସବୁ ହେଲା ପରେ ଆପଣ ସେଲ୍ଫ ମୋଟିଭେଟ୍ ହେବେ, ନାଇଁ ମୋତେ ଯାହାହେଲେ ଏ ବର୍ଷ ଆଉ ଏଜ୍ ନାହିଁ, ବହୁତ କମ୍ ଏଜ୍ ହେଲାଣି, ଠିକ୍ ଅଛି, ମୋତେ କରିବାକୁ ପଡ଼ିବ, ମୁଁ କରିକି ଦେଖେଇବି। ଦେଖିବେ, ଆସ୍ତେ ଆସ୍ତେ ଆପଣ ସେଲ୍ଫ ମୋଟିଭେସନ୍ ହେଲା ପରେ ବା ସେଲ୍ଫ ମୋଟିଭେଟ୍ ହେଲା ପରେ ନା ଆପଣ ଆସ୍ତେ ଆସ୍ତେ ରେଗୁଲାରିଟି ମେଣ୍ଟେନ୍ କରି ଚାଲିବେ। ୱାନ୍ସ ଆପଣ କନସିଷ୍ଟେଣ୍ଟ ହେଇଗଲା ପରେ ନା ଆପଣ ପାଠ ଭିତରେ ପଶିବେ, ନାଇଁ ମୋତେ ନା ଏଇସବୁ ପଢ଼ିବାକୁ ଅଛି। ଯେ ପର୍ଯ୍ୟନ୍ତ ଆପଣଙ୍କର ମାଇଣ୍ଡ ଷ୍ଟେବୁଲ୍ ନ ହୋଇଛି ନା, ଆପଣ ପଶୁଥିବେ, ପୁଣି ପାଠରୁ ବାହାରି ଯାଉଥିବେ ଅଲଗା ମ୍ୟାଟରକୁ ନେଇକରି, ଅଲଗା ଜିନିଷକୁ ନେଇକରି। ତେଣୁ ସେଲ୍ଫ ମୋଟିଭେସନ୍ is ନିହାତି ଜରୁରୀ ଫର୍ your preparation. ବୁଝିଲା? ଏଇଟା କରନ୍ତୁ। ଏବଂ ରେଗୁଲାର ମୁଁ ଆପଣଙ୍କୁ କହିଲି, ଯଦି ଫାଷ୍ଟ ବିଗିନର ଅଛନ୍ତି ଆପଣ, ଡେଲି ବେସିସ୍ରେ ଆପଣଙ୍କୁ କହିବି, ଡେଲି ଆପଣ ଗୋଟେ ସ୍ଲଟ୍ ତିଆରି କରନ୍ତୁ ଯେ ସାର୍ ମୋତେ ଏ ଦିନକୁ ଏଇ ସ୍ଲଟ୍ରେ ପଢ଼ିବାକୁ ଅଛି। 3 ଆୱାର ଗୋଟେ ସକାଳ ଟାଇମ୍ ପଢ଼ିବି, 2 ଆୱାର ନୁନ୍ ଟାଇମ୍ ପଢ଼ିବି, ବାକି 3 ଆୱାର ମୋତେ ଇଭିନିଂ ଟାଇମ୍ ପଢ଼ିବାକୁ ଅଛି। ବାକି ମୁଁ ମଧ୍ୟ କହିଦେଲି କ'ଣ କେଉଁଦିନ ପଢ଼ି, ତ ଆପଣ ଡିପେଣ୍ଡ କରୁଛି। ମୁଁ କହିବି ନା ଆପଣ ଏଇ ଟାଇମ୍ରେ ଇୟା ପଢ଼ନ୍ତୁ, ଆପଣ ଇଚ୍ଛା ନଥିବ। ବହୁତ ପିଲା ମର୍ଣ୍ଣିଂରୁ ଉଠିକିରି ଟ୍ରାଏ କରନ୍ତି ଜିକେ ପଢ଼ିବା ପାଇଁ। ମୁଁ କହିବି ମର୍ଣ୍ଣିଂରୁ ଉଠି ମ୍ୟାଥ୍ କର, ଇଚ୍ଛା ହେବନି। ତେଣୁ ଆପଣ କ'ଣ କରିବେ ଏଇ ଟାଇମ୍ରେ ନିଜେ ଡିସାଇଡ଼୍ କରନ୍ତୁ। ତ ମୋତେ ଏଇ ଟାଇମ୍ରେ ଏଇ ପାଠ ସୁଇଟେବୁଲ୍ ଲାଗେ, ମୋର ଏନଭାରମେଣ୍ଟ ଭଲ ରୁହେ। ଇଭିନିଂ ଟାଇମ୍ ଜଙ୍ଗଲ ଭିତରେ ଆସିଲେ ପଶିଲେ ଜିକେ ମୁଣ୍ଡରେ ପଶିବନି, ମ୍ୟାଥ୍ ପଶିବ। ତେଣୁ ଆପଣ ନିଜେ ଚୁଜ୍ କରନ୍ତୁ କ'ଣ ଭର୍ତ୍ତି କରିବେ। ଡେଲି ଆପଣଙ୍କୁ 7 ଟୁ 8 ଆୱାର ଦେବାକୁ ଅଛି। ଅନଲାଇନ୍ ମ୍ୟାଟେରିଆଲ୍ ମିଳୁଛି, ବୁକ୍ସ ମିଳୁଛି, PDF ବହୁତ ଆଭେଲେବୁଲ୍। ମ୍ୟାଥ୍ ହେଉ, ରିଜନିଂ ହେଉ, ଜିକେ ହେଉ, ବହୁତ PDF online ମାଧ୍ୟମରେ ଫ୍ରିରେ ଆଭେଲେବୁଲ୍ ଅଛି। ବହି କିଣିବାକୁ ବର୍ତ୍ତମାନ ଟାଇମ୍ରେ ବହି ଲୋକଙ୍କ ପିଲାଙ୍କର ଆବଶ୍ୟକ ପଡ଼ୁନି। ଡିଜିଟାଲ ମିଡ଼ିଆରେ ଆପଣ ମୋବାଇଲ ପାଖରେ ଅଛି ମାନେ ସବୁକିଛି ଆଚିଭ୍ କରିପାରିବେ। ସର୍ଚ୍ଚ କରନ୍ତୁ, ଜାଣନ୍ତୁ, ଦେଖନ୍ତୁ, ଆଉ ଅଧିକ ଆଡ଼ଭାଇଜ୍ ନେବେନି। ଗୋଟେ କ'ଣ ହୁଏ ନା, ମୁଁ ଗୋଟେ କଥାକୁ ଫାଇଭ୍ ପର୍ସନକୁ ପଚାରିଲି, ସେମାନେ ଫାଇଭ୍ ଦେବେ ଅଲଗା ଅଲଗା ସଜେସନ୍। ତ ମୁଁ ଗୋଟିଏକୁ ଫଲୋ କରିବି, ଜଣଙ୍କର ପଲିସିକୁ ଫଲୋ କରିବି ଏବଂ ମୁଁ ବେଶୀ ଫୋକସ୍ କରି ପଢ଼ାରେ, ନାହିଁ ତ ସଜେସନ୍ ଆଡ଼ଭାଇଜରେ। ଆଡ଼ଭାଇଜ୍ ଯେତେ ଆପଣ ମାଗିବେ କାହାଠାରୁ, ସେ ଆପଣ ସେତେ କନଫ୍ୟୁଜ୍ ହେଇଯିବେ। ଏତିକି ବୁଝିଲି, ଓକେ, ଠିକ୍ ଅଛି, ଏବେ ମୁଁ ପଢ଼ାରେ ପଶିଲି, ଇଆ ପଢ଼ା ଆରମ୍ଭ କରିବି। ଏବଂ ଟାର୍ଗେଟ୍ ସେଟ୍ କରନ୍ତୁ, ମୋତେ ୱିକଲି 15 ଡେଜ୍ ୱାଇଜ୍ ଫିନିଶ୍ କରିବି, MCQ କରିବି, ରିଭିଜନ୍ କରିବି। ଦେଖିବେ, 2 ମାସ ଭିତରେ ସିଲାବସ୍ ନିଶ୍ଚିନ୍ତ କମ୍ପ୍ଲିଟ୍ ହେବ। ବାକି ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି, ମ୍ୟାଟେରିଆଲ୍ କେଉଁଠୁ ପାଇବେ, ଆପଣଙ୍କର ବୁକ୍ସ, ଷ୍ଟଡି ମ୍ୟାଟେରିଆଲ୍ କେଉଁଠୁ ପାଇବେ, କ'ଣ କ'ଣ ଫଲୋ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆହୁରି ଭଲ ଭଲ ଟପିକ୍ ମୁଁ ନେଇ ଆସୁଛି। ଠିକ୍ ଅଛି? ଏତିକି କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସିଲାବସ୍, ଯେଉଁ ସିଲାବସ୍ ତ କେମିତି ସାରିବେ କହିବି। ତାପରେ ଆପଣଙ୍କୁ କହିବି ଏଠି କ'ଣ ନା କେଉଁ କେଉଁ ବହି ଫଲୋ କରିବେ, କେଉଁ ମ୍ୟାଟେରିଆଲ୍ ଫଲୋ କରିବେ, କେଉଁ ସୋର୍ସ ଆପଣ ଫଲୋ କରିବେ। ଠିକ୍ ଅଛି? Thank you.